ପୁରୀରେ ଗତକାଲି ଚିହ୍ନଟ ହୋଇଛନ୍ତି 219 ଜଣ କୋରୋନା ଆକ୍ରାନ୍ତ। ଜିଲ୍ଲାରେ 30 ଆଗଧାଡ଼ିର ଡାକ୍ତରଙ୍କ ମଧ୍ୟରୁ 18 ଜଣ କୋଭିଡ ଆକ୍ରାନ୍ତ ହୋଇଛନ୍ତି। କେବଳ ପୁରୀ ମେଡିକାଲରୁ 12 ଜଣ ଡାକ୍ତର ଏବଂ ବିଶେଷଜ୍ଞ ଆକ୍ରାନ୍ତ ହେବାରୁ ଚିକିତ୍ସା ପାଇଁ ଚିନ୍ତା ବଢ଼ିଛି। ସେନେଇ ରାଜ୍ୟ ସରକାର ବାହାର ଜିଲ୍ଲାର 30 ଡାକ୍ତର ଏବଂ ବିଶେଷଜ୍ଞଙ୍କୁ ପୁରୀ ପାଇଁ ନିୟୋଜିତ କରିଛନ୍ତି। ଲୋକମାନଙ୍କୁ ଏହି ସମୟରେ ଅଧିକ ସତର୍କ ରହିବା ପାଇଁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ରୋଗୀଙ୍କ ମଧ୍ୟରୁ ପ୍ରାୟ 80.52% ସୁସ୍ଥ ହୋଇ ବର୍ତ୍ତମାନ ସୁଦ୍ଧା ଘରକୁ ଫେରିଛନ୍ତି। ପୁରୀର ତାଜା ଚିତ୍ର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଯେତେବେଳେ ପୁରୀରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେତେବେଳେ ଆଉ ଗୋଟିଏ ସମସ୍ୟା ସୃଷ୍ଟି ହେଉଛି। ଡାକ୍ତରମାନେ ବର୍ତ୍ତମାନ କୋରୋନାରେ ଆକ୍ରାନ୍ତ ହେଲେଣି ଏବଂ ସଂକ୍ରମିତ ହେଲେଣି। ବର୍ତ୍ତମାନ ସ୍ଥିତିରେ ପୁରୀରେ କୋଭିଡର ପରିଚାଳନା କେମିତି ହେବ ଏବଂ ଚିକିତ୍ସା କେମିତି ହେବ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ଏଯାବତ୍ ପ୍ରାୟ 80,000 କୋଭିଡ ଟେଷ୍ଟ କରାଯାଇଥିବା ବେଳେ ପ୍ରାୟ 8,000ରୁ ଅଧିକ ପଜିଟିଭ ବାହାରିଥିଲେ ଏବଂ ସେଥିରୁ ଯଦି କହିବା ପ୍ରାୟ 40 ଜଣ ଏଯାବତ୍ ମୃତ୍ୟୁବରଣ କଲେଣି। ଏବଂ କୋଭିଡ ବଳୟରେ ମଧ୍ୟ ଡାକ୍ତର ହୁଅନ୍ତୁ, ପୋଲିସ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ଏଥିରେ ପ୍ରଭାବିତ ହୋଇଛନ୍ତି। ତେବେ ନିଶ୍ଚିତ ଭାବେ ଯଦି କହିବା ତେବେ ପ୍ରାୟ 30 ଜଣ ଫ୍ରଣ୍ଟଲାଇନ୍ ଡକ୍ଟରଙ୍କ ମଧ୍ୟରୁ ପ୍ରାୟ 13 ଜଣ କୋଭିଡ ଆକ୍ରାନ୍ତ ହୋଇଛନ୍ତି ଏବଂ ତା ଦେହରୁ ଅଧିକା ହେଉଛନ୍ତି ପୁରୀ ମେଡିକାଲରେ ମଧ୍ୟ ରହିଛନ୍ତି। ତା ସହିତ 255 ଜଣ ପୋଲିସ କର୍ମଚାରୀଙ୍କ ମଧ୍ୟରୁ ପ୍ରାୟ 155 ଜଣ କୋଭିଡ ସୁସ୍ଥ ହେଲେଣି, ଆଉ 130 ଜଣ ଚିକିତ୍ସା ହେଉଛନ୍ତି। ତେଣୁ ନିହାତି ପକ୍ଷେ ଗୋଟେ କୋଭିଡକୁ ନେଇକି ଚିନ୍ତା ପ୍ରକଟ କରାଯାଇଛି। ତେବେ ଏସବୁ ଜାଣିବା ପାଇଁ ଆମ ସହିତ ବରିଷ୍ଠ ସେବାୟତ ବିଶ୍ୱାସ ବିନାୟକ ଦାସ ମହାପାତ୍ର, ତାଙ୍କୁ ପଚାରି ବୁଝିବା। ଯଦି କହିବା କୋଭିଡର ସ୍ଥିତି ଯେମିତି ଦେଖିଲେଣି ଆପଣ, ପୋଲିସ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତେ ଆକ୍ରାନ୍ତ ଅଛନ୍ତି। ତ କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି, ପରିଚାଳନା କେମିତି ଚାଲିଛି?
ନିଶ୍ଚିତ ଭାବରେ ବର୍ତ୍ତମାନ କୋଭିଡ ଆକ୍ରାନ୍ତରେ ଆମେ ସମସ୍ତେ ସେବାୟତ ଅଛନ୍ତି, ପୁଲିସ ବନ୍ଧୁମାନେ ଅଛନ୍ତି, ଡାକ୍ତରମାନେ ଅଛନ୍ତି, ପୁରୀ ସହରର ଜନସାଧାରଣ ଅଛନ୍ତି। ତେଣୁକରି ବର୍ତ୍ତମାନ ଏଭଳି ପରିସ୍ଥିତି ପୁରୀରେ ସଂକ୍ରମଣ ବ୍ୟାପିଛି, ତେଣୁକରି ପୁରା ଅଣାୟତ୍ତ ଅବସ୍ଥା ହେଇସାରିଲାଣି। ତେଣୁକରି ବର୍ତ୍ତମାନ ଆମର ଗୋଟିଏ ଜିନିଷ, ତାପରେ ଯେଉଁ ରୋଗୀ ବର୍ତ୍ତମାନ ଘରେ ନିଶ୍ୱାସ ପ୍ରଶ୍ୱାସ ନେବାର କଷ୍ଟ ହେଉଛି, ଯିଏ ବାହାରୁଛି ସିଏ ବି ଯାଇକି ସେଠି ପହଞ୍ଚିଲା ବେଳକୁ ଏଭଳି ପରିସ୍ଥିତି ହେଉଛି ଯେ ଆଗ ତମେ କୋଭିଡ ଟେଷ୍ଟ କରିକି ଆସ। ତେଣୁକରି ସେ ତା ଭିତରେ ସେ ରୋଗୀର ଅବସ୍ଥା କ'ଣ ହେଉଛି ସେମାନେ ଜାଣନ୍ତି। ତାପରେ ଆଉ ଗୋଟିଏ ଜିନିଷ ହେଉଛି, ଯେଉଁ ରୋଗୀ ରହିଲା ଭେଣ୍ଟିଲେଟରରେ ତା ସାଙ୍ଗରେ କୌଣସି ସମ୍ପର୍କ ବି କାହାର ସାଙ୍ଗରେ ରହିପାରିଲାନି। ତେଣୁକରି ବହୁତ ଅବ୍ୟବସ୍ଥା ଭିତରେ କିଛି ଚାଲିଛି। ତଥାପି ବି ଯେଉଁଭଳି ଭାବରେ ପ୍ରଶାସନ ତରଫରୁ ଉଦ୍ୟମ ଚାଲିଛି ଏବଂ ମନ୍ଦିର ତରଫରୁ ସେବାୟତମାନଙ୍କ ପାଇଁ ଯେଉଁ ଉଦ୍ୟମ ଚାଲିଛି, ସେ ବି ପ୍ରଶଂସନୀୟ କାର୍ଯ୍ୟ ଚାଲିଛି। କିନ୍ତୁ ଆହୁରି ଏହାର ଯତ୍ନଶୀଳ ହେବା ଦରକାର, ସମସ୍ତେ ମାନିବା ଦରକାର। କାହିଁକିନା ସବୁ ଖୋଲାମେଲା ହେଇସାରିଲା ପରେ ବର୍ତ୍ତମାନ କେଉଁଠୁ ସଂକ୍ରମଣ ବ୍ୟାପିଛି ବି କେହି ଆମେ ଜାଣିପାରୁନାହିଁ। ତେଣୁକରି ଏଭଳି ପରିସ୍ଥିତି ବର୍ତ୍ତମାନ ପୁରୀ ସହରରେ ପହଞ୍ଚିଲାଣି। ତେଣୁକରି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ମନ୍ଦିର ମୁଖ୍ୟ ପ୍ରଶାସକଠୁ ଆରମ୍ଭ କରିକି ଯେଉଁମାନେ ସବୁ ଅଛନ୍ତି ଏବଂ ସମସ୍ତେ, ଆମେ ସେବାୟତ ଖାଲି କଲେ ହେବ ନାହିଁ, ସେବାୟତ, ପୋଲିସଠୁ ଆରମ୍ଭ କରି ଡାକ୍ତର ବନ୍ଧୁମାନେ ସମସ୍ତେ ଏ କାର୍ଯ୍ୟରେ ବର୍ତ୍ତମାନ ଆକ୍ରାନ୍ତ ହେଇଛନ୍ତି। ତେଣୁକରି ଏହା ଦେହରୁ କେମିତି ବଞ୍ଚିବା, ତେଣୁକରି ସେଥିପାଇଁ ବର୍ତ୍ତମାନ ସଂକ୍ରମଣ କେମିତି ନ ବ୍ୟାପିବ ସେଥିପାଇଁ ଜିଲ୍ଲା ପ୍ରଶାସନ ବହୁତ କିଛି ଡାକ୍ତରଙ୍କୁ ଏଠିକି ଆଣନ୍ତୁ ଏବଂ ଡାକ୍ତରମାନେ ଠିକ୍ ଭାବରେ ସେବା ସମସ୍ତଙ୍କୁ ଯୋଗାଇ ଦିଅନ୍ତୁ। ନିଶ୍ଚିତ ଭାବରେ ଏଇଟା ହେଲେ ନିଶ୍ଚିତ ଭାବରେ ଏଇଟାର ପ୍ରାଦୁର୍ଭାବ କମିବ।
ଜିଲ୍ଲା ପ୍ରଶାସନ ମଧ୍ୟ 30 ଜଣ ଡାକ୍ତରଙ୍କୁ ପୁରୀରେ ନିୟୋଜିତ କରିବା ପାଇଁ ବ୍ୟବସ୍ଥା କରିଛି, ପଦକ୍ଷେପ ନେଇଛନ୍ତି। ତ ଭାବୁଛନ୍ତି କି ଡାକ୍ତର ଆସିଲେ ଚିକିତ୍ସା ସୁବିଧା ମିଳିପାରିବ?
ନାଇଁ, ନିଶ୍ଚିତ ଭାବରେ ଯଦି ଡାକ୍ତର ଆସିବେ ନିଶ୍ଚିତ ଭାବରେ ସିଏ ତାଙ୍କର କିଟ୍ ପିନ୍ଧିକି ଲୋକମାନଙ୍କର ସେଇ ସେବାରେ ଲାଗନ୍ତୁ। କାହିଁକିନା ପରିସ୍ଥିତି ବର୍ତ୍ତମାନ ଏଭଳି ପରିସ୍ଥିତି ଆଜି ପହଞ୍ଚିଗଲାଣି ଯେ ଯଦି ରୋଗୀ ତା ଭିତରେ ପଶିଲା ଆମେ କେହି କିଛି ଜାଣିପାରୁନେ, ସେଇଟା ଯେମିତି ନ ହୁଏ। ଯାହା ହଉ ରାଜ୍ୟ ସରକାର ଗୋଟେ ଉଦ୍ୟମ କରିଛନ୍ତି ଭିଡ଼ିଓ କନଫରେନ୍ସ ଜରିଆରେ କରିବା ପାଇଁ, ଯାହା ବି ହଉ ସେଗୁଡ଼ା କିନ୍ତୁ ଫଳପ୍ରଦ ହଉ, ନାଇଁ ତ ଯାହାକୁ ଡେସ୍କରେ ବସେଇଥିବେ ସେ ଶୁଣୁନଥିବ ଲୋକଙ୍କ କଥା। ତେଣୁକରି ଏଭଳି ଯେମିତି ବ୍ୟବସ୍ଥା ନ ହଉ, ତେଣୁକରି ସେଥିପ୍ରତି ଜିଲ୍ଲା ପ୍ରଶାସନ ପୁରା ସତର୍କ ରହିବା ଦରକାର। ଏବଂ ସବୁ ସାହି ଗଳି କନ୍ଦିରେ ପ୍ରାୟ ଯେଉଁ ଆମର ହାଇସ୍କୁଲ, ପ୍ରାଇମେରୀ ସ୍କୁଲ ଅଛି, ସବୁ ଜାଗାରେ ସମ୍ପୂର୍ଣ୍ଣ ଭାବରେ କିଟ୍ ଯୋଗାଇ ଦିଆଯାଉ ଏବଂ 2 ଦିନ ଭିତରେ ରିପୋର୍ଟ ଆସୁ ଏବଂ ସମ୍ପୂର୍ଣ୍ଣ ଭାବରେ ଉତ୍ତମ ଚିକିତ୍ସା ସମସ୍ତଙ୍କୁ ଯୋଗାଇ ଦିଆଯାଉ।
ଅନ୍ୟପଟେ ଯଦି କହିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆପଣ ସେବାୟତମାନଙ୍କ ପାଇଁ କିଭଳି ଟେଷ୍ଟ କରାଯାଉଛି, ଘର ଘର ବୁଲି ସର୍ଭେ କରାଯାଉଛି ଏବଂ ଯାହା କୁହାଯାଉଛି ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି, ତ କେମିତି କ'ଣ ଚାଲିଛି ସବୁ?
ନାଇଁ, ସେବାୟତଙ୍କ ତରଫରୁ ଯେଉଁଟା ଉଦ୍ୟମ ନେଇଛନ୍ତି ଆମର ମୁଖ୍ୟ ପ୍ରଶାସକ, ନିଶ୍ଚିତ ଭାବରେ ପ୍ରଶଂସନୀୟ କାର୍ଯ୍ୟ। କାହିଁକିନା ସେ ଗୋଟେ ହିନ୍ଦୀ ସ୍କୁଲରେ ଖାଲି ସେବାୟତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଆଉ ଯେଉଁମାନେ ଲକ୍ଷଣବିହୀନ ଅଛନ୍ତି ତାଙ୍କୁ ସବୁ ବିଭିନ୍ନ ପ୍ରକାର ଭକ୍ତ ନିବାସ ଆଉ ରଗବେ ହୋଟେଲରେ ତାଙ୍କୁ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନଙ୍କର ଆକ୍ରାନ୍ତ ଅଧିକ ହେଇଛି ସେମାନଙ୍କ ପ୍ରତି ଟିକେ ଯେମିତି ଦୃଷ୍ଟି ଦେବା କଥା ସେଇଭଳି ଭାବରେ ଦିଆଯାଉ। କାହିଁକିନା ରୋଗୀଟା ଭୁବନେଶ୍ୱର ଗଲା ପରେ ରୋଗୀକି ରଖିବା ପାଇଁ ଆଉ ରୋଗୀ ଆଡ଼ମିସନ୍ ହେବା ପାଇଁ ବର୍ତ୍ତମାନ ସେଭଳି ପ୍ରକାର ବ୍ୟବସ୍ଥା ହେଉନି, କାହିଁକିନା କାଲି ପୁଣି ଆହୁରି 2 ଜଣ ସେବାୟତ ଚାଲି ଯାଇଛନ୍ତି। ତେଣୁକରି ବର୍ତ୍ତମାନ 40ରୁ 50 ଜଣ ଲୋକ ବର୍ତ୍ତମାନ ପୁରୀ ସହରରେ ମରିସାରିଲେଣି।
ନିଶ୍ଚିତ ଭାବରେ ଅକ୍ଷୟ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି, ଯେଉଁଭଳି ଭାବରେ ପୁରୀରେ ବର୍ତ୍ତମାନ ସଂକ୍ରମଣ ବଢ଼ି ବଢ଼ି ଯାଉଛି ଏବଂ ବିଶେଷ କରି ସେବାୟତମାନଙ୍କ କ୍ଷେତ୍ରରେ ଅଧିକ କୋରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ସେଥିପାଇଁ ମଧ୍ୟ ସମସ୍ତେ ଚିନ୍ତାରେ ଅଛନ୍ତି। ଧନ୍ୟବାଦ ଅକ୍ଷୟ, ଅଧିକ ଆଲୋଚନା ପାଇଁ।